ବିଧାୟକଙ୍କ ଲୋକପ୍ରିୟତା ଦେଖି ଭୟଭୀତ ଦଳର ଅସନ୍ତୋଷିଆ ଗୋଷ୍ଠୀ। ବିଜେଡିରେ ଅନ୍ୟ ଦଳରୁ ଆସୁଥିବା କର୍ମୀଙ୍କୁ ଦେଖି ବିଧାୟକଙ୍କ ବିପକ୍ଷରେ କଲେ ପ୍ରେସମିଟ୍। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ବିଧାୟକ ସରୋଜ ମେହେରଙ୍କ ଲୋକପ୍ରିୟତା। ବିଧାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ଦେଖି ସ୍ୱତଃ ପ୍ରବୃତ୍ତ ଭାବରେ କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି ହଜାର ହଜାର କର୍ମୀ, ଯାହାକୁ ହଜମ କରିପାରୁନାହାନ୍ତି ଅସନ୍ତୋଷିଆ ବିଜେଡି କର୍ମୀ। କିଛି ଅସନ୍ତୋଷିଆ କର୍ମୀଙ୍କ ଦୁଇ ନାବରେ ଗୋଡ଼ ଦେଲା ପରି ବିଜେପି ସହିତ ଭିତିରିଆ ସମ୍ପର୍କ ଥିବା ଜାଣିବା ପରେ ସେମାନଙ୍କୁ ଗୁରୁତ୍ୱ ଦେଇନଥିଲେ ବିଧାୟକ। କିଛି ଅପାରଗ କର୍ମୀ ଯେଉଁମାନଙ୍କ ପାଇଁ ବିଜେଡି ପାଟଣାଗଡ଼ରେ ଜିତିପାରୁନଥିଲା, ସେମାନଙ୍କୁ ଗୁରୁତ୍ୱ ସହକାରେ ନେଉନଥିବାରୁ ସେମାନେ କିଛି ଲୋକଙ୍କୁ ଫୁସଲା ଫୁସଲି କରି ଗଢ଼ିଛନ୍ତି ଅସନ୍ତୋଷିଆ ଗୋଷ୍ଠୀ, ଖୋଜୁଛନ୍ତି ବିକଳ୍ପ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଦୀର୍ଘ 5 ବର୍ଷ ହୋଇଗଲା ଏମାନଙ୍କୁ ବିଧାୟକ ଅଣଦେଖା କରୁଥିଲେ, ସେମାନେ ପୂର୍ବରୁ ପ୍ରେସମିଟ୍ କରି ଜଣାଉନଥିଲେ କାହିଁକି? ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳୀୟ ବିଧାୟକଙ୍କ ବିରୁଦ୍ଧରେ ପ୍ରେସମିଟ୍ କରି ବିଜେଡିରେ ଅନ୍ତଃକଳହ ଅଛି ବୋଲି ପ୍ରଚାର କରୁଥିବା ବ୍ୟକ୍ତିବିଶେଷ ବିଜେଡିର କ'ଣ ଶୃଙ୍ଖଳିତ କର୍ମୀ? ବିଜେଡି ଦଳରେ ଅନ୍ୟ ଦଳରୁ ମିଶୁଥିବା କର୍ମୀଙ୍କୁ ଦେଖି ସହିପାରୁନଥିବା ଅସନ୍ତୋଷିଆ ଗୋଷ୍ଠୀ ପୁଣି ଥରେ ବିଜେପିକୁ ଜିତାଇବା ପାଇଁ ଚକ୍ରାନ୍ତ ଚଳାଇନାହାନ୍ତି ତ? ଏପରି ଅନେକ ଅସମାହିତ ପ୍ରଶ୍ନକୁ ନେଇ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଘାଣ୍ଟି ହେଉଥିବା ବେଳେ ଅସନ୍ତୋଷିଆ ବିଜେଡି କର୍ମୀଙ୍କର ଦଳପ୍ରୀତି ଜଳଜଳ ବାରି ହୋଇପଡ଼ୁଛି। Bureau report, Mircha news.
ମୋ ନାଁ ଯୁବରାଜ ମେହେର, ପୂର୍ବତନ ବିଜୁ ଜନତା ଦଳ ପାଟଣାଗଡ଼ ବ୍ଲକ ଦୁଇ ଥର ସଭାପତି ଥିଲେ। ଆଜି ଆପଣମାନଙ୍କ ସାମ୍ନାରେ କହିବାର ଉଦ୍ଦେଶ୍ୟ ଏଇଟା ହେଉଛି ଯେ ଆମେ ଯେନ୍ ପୁରୁଣା ବିଜୁ ଜନତା ଦଳର କର୍ମୀ ଥିଲୁ, ବର୍ତ୍ତମାନ ଆମେ ବହୁତ ଅବହେଳିତ ଅଛୁଁ। କାଁଥିର୍ ଲାଗି ବୋଇଲେ ଯେନ୍ ଆଶାଟେ ଆମେ କରିଥିଲୁ, ବର୍ତ୍ତମାନ ଧୀରେ ଧୀରେ ସେଟା ମଉଲି ଯାଉଛେ। କିନ୍ତୁ ପୁରୁଣା କର୍ମୀମାନେ ବର୍ତ୍ତମାନ ଇହାଦେ ଆମର ଅଶାନ୍ତି ହେଇକିରି ଅଛନ୍। ସେ ବିଧାୟକ କାଣା କରିଛନ୍, ଇହାଦେ କଂଗ୍ରେସର ବୋଲୁନ୍, ବିଜେପିର ବୋଲୁନ୍, ସେମାନଙ୍କର କର୍ମୀମାନକେ ଧରି ଆସିକିରି ଭିତରେ ଆମର୍ ପୂରେଇ ଦେଇଛନ୍। ଆଉ ବିଜୁ ଜନତା ଦଳର ଯେତେ ସିନିୟର କର୍ମୀମାନକେ ସବୁ ଟିକେ ଅଣଦେଖା ହେଉଛେ, ଯାର୍ ଫଳରେ ବି କି ଆଗାମୀ ଦିନରେ କିଛି ଖରାପ ରାସ୍ତାକେ ଗତି କରିପାରେ। ତେଣୁକରି ଆମେ ଆମର୍ ଉପର ମହଲକେ ବା ଆମର୍ ସିନିୟରମାନକେ ଆମେ ଜଣାବାର୍ ଲାଗି ଚାହୁଁଛୁଁ, ଏତାର ଉପରେ ସେମାନେ ଟିକେ ଧ୍ୟାନ ଦେଇକରି ସମାଧାନ କଲେ ଭଲ୍ ହେତା ବୋଲିକିରି ଆମେ ଆପଣମାନଙ୍କ ସାମ୍ନାରେ ଏଇଟା ଆମେ ଅନୁରୋଧ ରଖୁଛୁଁ।
ମୋର୍ ନାଁ ଶିବ ଛତର, ମୁଇଁ ରାଜ୍ୟସଭା ନମିନି ଥିଲି। 25 ବର୍ଷ ପରେ ଗୋଟେ ଆମେ MLA ପାଇଲୁ, ଯେନ୍ଟାକି ବହୁତ ପରିଶ୍ରମ କରି କରି ଆମେ MLAଟେ ପାଇଥିଲୁ। ସେ MLA କାଣା କରୁଛେ, ୟା ସବୁ କଂଗ୍ରେସରୁ ବିଜେପିରୁ ସବୁ ଆନିକରି ସବୁ ଲୋକେ ପୁରେଇ କରି ଯେନ୍ ପୁରୁଣା କର୍ମୀମାନକେ ଆମକେ ସାଇଡ଼୍ କରିଦେଇଛେ, ଯେନ୍ଟାକି ଆମକୁ ବହୁତ ଦୁଃଖ ଲାଗୁଛେ। ଆଗାମୀ 2024କେ ଇଏ ଉପରେ ଅସୁବିଧା ବି ହେଇପାରେ, ତାର୍ ଲାଗି ଆମେ ଉପର ମହଲକେ ଆମେ ଜଣାବାର୍ ଲାଗି ଚେଷ୍ଟା କରୁଛୁ।
ଯଦି ବିଧାୟକ ଯେନ୍ ଆପଣଙ୍କୁ ଡାକନ୍ ବେଲେ ଆପଣ କାଣା ତାଙ୍କୁ ସପୋର୍ଟରେ ଯିବେ?
5-5 ବର୍ଷ ହେଲାନ ଆମକେ ଅଣଦେଖା କଲାନ, ଆଜି ସେ ଆସ ବୋଲ ବେଲେ ଆମେ କେନ୍ ପ୍ରକାରରେ ଯିମୁ? ଆମେ ସେଇଥିଲାଗି ଉପର ମହଲକେ ଆମେ କହୁଛୁ।
ମାନେ ଆପଣ headstrong that you are not going to support him, ଆପଣ ତାଙ୍କୁ ସପୋର୍ଟ କରବାର ଲାଗି ନାଇଁ ଚାହିଁବେ?
ବିଲକୁଲ ନାହିଁ।